ନମସ୍କାର, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟରେ ବସ୍ ଚଳାଚଳ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି। ପୁରୀରେ ଘରୋଇ ବସ୍ ମାଲିକ ସଂଘର ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ବସ୍ ଚଳାଚଳ ନେଇ ସୂଚନା ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ସଂଘ ସଭାପତି ଲୋକନାଥ ପାଣି ମଧ୍ୟ କହିଛନ୍ତି ସମାନ କଥା, କାଲିଠୁ ବସ୍ ଚାଲିବ। ବସ୍ ଚଳାଚଳ ବେଳେ ସୁରକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁଭଳି ଭାବରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଗତ 4 ଦିନ ହେଲା ବସ୍ ଚଳାଚଳ ବନ୍ଦ ରହିଥିଲା। ବସ୍ ଚଳାଚଳ ବନ୍ଦ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ସେ ବଡ଼ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟରେ ବସ୍ ଚଳାଚଳ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏହି ବଡ଼ ନିଷ୍ପତ୍ତି, ଯାହାର ଅପେକ୍ଷା କରାଯାଇଥିଲା। ଆମେ କହିପାରିବା କି ଡ୍ରାଇଭର ମହାସଂଘ ତରଫରୁ କୌଣସି ନିଷ୍ପତ୍ତି ନିଆଯାଉନି। ଏହି ସମୟରେ ସେ ବଡ଼ ଖବର, ଘରୋଇ ବସ୍ ମାଲିକ ସଂଘ ଏହି ବଡ଼ ନିଷ୍ପତ୍ତି ନେଇଛି। ପୁରୀରେ ଘରୋଇ ବସ୍ ମାଲିକ ସଂଘର ବୈଠକ ହୋଇଥିଲା ଏବଂ ସେହି ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ବସ୍ ଚଳାଚଳ ନେଇ ସୂଚନା ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏବଂ ସଂଘର ସଭାପତି ଲୋକନାଥ ପାଣି ମଧ୍ୟ ସମାନ କଥା କହିଛନ୍ତି, କାଲିଠୁ ବସ୍ ଚାଲିବ, ବସ୍ ଚଳାଚଳ ବେଳେ ସୁରକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଏହା ବଡ଼ କଥା ହେଉଛି କି ବସ୍ ମାଲିକମାନେ ଯାହା ନିଷ୍ପତ୍ତି ନେଇଛନ୍ତି କି କାଲିଠୁ ବସ୍ ଚାଲିବ ଏବଂ ସୁରକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଗତ 4 ଦିନ ହେଲା ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଆମେ ଦେଖିଛେ କି ବସ୍ ଚଳାଚଳ ବନ୍ଦ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ, ତେଲ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଆମେ କହିବା ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ସମାବେଶ ଥିଲା, କିଛିଟା କଂଗ୍ରେସ ଗାଡ଼ି ପାଇଁ କୋହଳ କରାଯାଇଥିଲା, କିନ୍ତୁ ସାଧାରଣରେ ବସ୍ ଚାଲୁନଥିଲା କି ଟ୍ରକ୍ ଚାଲୁନଥିଲା। ଏ ସମୟରେ ସେ ବଡ଼ ଖବର, ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍ ଏବଂ ରାଜ୍ୟରେ ବସ୍ ଚଳାଚଳ ନେଇ ରାଜ୍ୟର ଘରୋଇ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି ହୋଇଛି। ପୁରୀରେ ଘରୋଇ ବସ୍ ମାଲିକ ସଂଘର ବୈଠକରେ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। କ'ଣ କହିଥିଲେ ସାଧାରଣ ସମ୍ପାଦକ, ଆସନ୍ତୁ ଶୁଣିବା।
କରିବା ପାଇଁ ଆମେ ଆଗରୁ ବି ନିର୍ଦ୍ଦେଶ ଥିଲା, କିଛି ବସ୍ ଚାଲୁଥିଲା, କିଛି ବସ୍ ଚାଲୁନଥିଲା। ଆଜି ଆମେ ନିଷ୍ପତ୍ତି ଗ୍ରହଣ କଲୁ ଯେ ସରକାର ଆମକୁ ସୁରକ୍ଷା ଦିଅନ୍ତୁ, ଆମେ ସବୁ ଜାଗାରେ ବସ୍ ଚଳାଚଳ କରିବୁ ଏବଂ ସେଇ ଅନୁସାରେ ଆମର ମଧ୍ୟ କେତେକ ଜାଗାରେ ଆଜିଠୁ ବସ୍ ଚଳାଚଳ କରୁଛି ଏବଂ ସେଇଥିପାଇଁ ଅନ୍ୟ ଯେଉଁ ଜାଗାରେ ଚାଲୁନି, କେଉଁ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ଆମେ ତାଙ୍କ ସଂଘକୁ କହୁଛୁ ଏସବୁ ଜାଗାରୁ ଆପଣମାନେ ଆମ ପ୍ରାଇଭେଟ୍ ବସ୍କୁ ହଇରାଣ କରନ୍ତୁନି, କାହିଁକିନା ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ବହୁତ ଅସୁବିଧା ହେଲାଣି, 4 ଦିନ କାଳ ରୋଗୀ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଆଉ ଯେଉଁମାନେ ରୋଗୀ ହେଇକି ପଡ଼ିଛନ୍ତି ମେଡ଼ିକାଲରୁ ସେ ଘରକୁ ଯାଇପାରୁନାହାନ୍ତି। ଅତି ଅନ୍ୟାୟ ହେଲାଣି। ତ ଆକୁ ତୁରନ୍ତ କାଲିଠାରୁ ସବୁ ଜାଗାରେ, ଓଡ଼ିଶାର ସବୁ ଜାଗାରେ ବସ୍ ଚଳାଚଳ କରିବ। ଯଦି ବିରୋଧ କଲେ ପ୍ରଶାସନ ତା ଦାୟିତ୍ୱ ହେଉଛି, ତା ଦେଖିବା କଥା। ଆମକୁ ରାସ୍ତାରେ ଯଦି ପ୍ରଶାସନ ନ ଦେଖିବ ତାହେଲେ କିଏ ଦେଖିବ? ଆମେ ଟ୍ୟାକ୍ସ ଦେଉଛୁ, ସବୁ ଦେଉଛୁ।
ତ ଆମେ ଚାହିଁଛୁ ଏମାନେ ତାଙ୍କର ମହାସଂଘ ଯେଉଁ ଆନ୍ଦୋଳନରୁ ଓହରିଯିବେ ବୋଲି ଆମେ ଶୁଣୁଛୁ, କିନ୍ତୁ ସେଇଟା ହେଇପାରିଲା ନାହିଁ। କ'ଣ ଆବେଦ ରହସ୍ୟ ହେଲା ଆମେ ଜାଣିପାରୁନୁ, ସାଧାରଣ ଯାତ୍ରୀ ସାରା ଓଡ଼ିଶାରେ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସାରା ରାଜ୍ୟର ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମର ଯେହେତୁ ସାମାଜିକ ଦାୟିତ୍ୱ ରହିଛି, ଆମେ ଆମ ବସ୍ ଗୁଡ଼ିକ ଚଲେଇବା ସକାଶେ ନିଷ୍ପତ୍ତି ନେଲୁ। ଆଉ ସେ ଯେମିତି ହେଲେ ଆସନ୍ତାକାଲିଠାରୁ ଗାଡ଼ି ଗୁଡ଼ିକ ସବୁ ଚାଲିବ। ଆମେ ଆମର କର୍ମଚାରୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ସଜାଗ କରୁଛୁ, ସେମାନେ ମଧ୍ୟ ଗାଡ଼ି ତାଙ୍କର ନେଇକି ଚାଲନ୍ତୁ ଏବଂ ସବୁ ସଂଘକୁ ମଧ୍ୟ ଆମେ ଜଣାଇ ଦେଉଛୁ ସେମାନେ ତାଙ୍କର ଗାଡ଼ି ସବୁ ଚଳାଚଳ କରନ୍ତୁ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ ଜାଗାରେ ବିରୋଧ ହେବ, ଯେଉଁ ଜାଗାରେ
ସରକାର କିଭଳି ସୁରକ୍ଷା
ସରକାର ଏସ୍କର୍ଟ ଦେବେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁ ବଡ଼ ସୂଚନା, ବଡ଼ ନିଷ୍ପତ୍ତି ନେଇଛି ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘ, ତ କ'ଣ ରହିଛି ତାଙ୍କର ନିଷ୍ପତ୍ତି ଏବଂ ଯେଉଁ ବଡ଼ କଥା ସେମାନେ କହିଛନ୍ତି, ଆମେ ଯାହା ଶୁଣୁଥିଲୁ ଦୁଇ ଜଣଙ୍କୁ, କି କାଲି ବସ୍ ଗଡ଼ିବ ଏବଂ ସୁରକ୍ଷା ଦେବେ ରାଜ୍ୟ ସରକାର। ଅକ୍ଷୟ।
ନିଶ୍ଚିତ ଭାବେ ପୁରୀରୁ ଏ ଏକ ବଡ଼ ଖବର, କାରଣ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ସେ ଡ୍ରାଇଭର ସଂଘର ଆନ୍ଦୋଳନ ଯାହା ହେଉଛି, କିନ୍ତୁ ଲୋକମାନେ ଯେଉଁଭଳି ହଇରାଣ ହେଉଛନ୍ତି, ତେଣୁ ସଂଘର ନିଷ୍ପତ୍ତି ହେଇଛି ଆସନ୍ତାକାଲିଠାରୁ ସମସ୍ତ ରୁଟ୍ରେ ବସ୍ ଗଡ଼ିବ ଏବଂ ବସ୍ର ସୁରକ୍ଷା ଦେବେ ରାଜ୍ୟ ସରକାର। ଏଥିପାଇଁ ବିଧିବଦ୍ଧ ଭାବେ ସଂଘ ନିଷ୍ପତ୍ତି ନେଇଛି ଏବଂ ଆସନ୍ତାକାଲିଠାରୁ ଯଦି କହିବା ବିଧିବଦ୍ଧ ଭାବେ ସମସ୍ତ ଯାତ୍ରୀମାନେ ବସ୍ର ସୁବିଧା ପାଇବେ। ପୁରୀରେ ଘରୋଇ ବସ୍ ମାଲିକ ସଂଘର ଏକ ବୈଠକ ହୋଇଥିଲା। ଏହି ନିଷ୍ପତ୍ତି ଆମ ଦେବେନ୍ଦ୍ର ସାହୁ ଅଛନ୍ତି। ସାର୍, ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ଲୋକମାନେ ଅନେକ ହଇରାଣ ହେଲେଣି, ତେଣୁ କାଲି କେତୋଟି ରୁଟ୍ରେ ବସ୍ ଗଡ଼ିବ, କେତୋଟି ସଂଘ ଆପଣଙ୍କର ଏଇ କଥାକୁ ମାନିବେ ଏବଂ ଏଥିପାଇଁ ସୁରକ୍ଷା କିଏ ଆପଣଙ୍କୁ ଯୋଗାଇ ଦେବେ?
ଓଡ଼ିଶାର ସମସ୍ତ ସଂଘ ଏ କଥାକୁ ମାନିବେ। ଓଡ଼ିଶାର କୌଣସି ଆଞ୍ଚଳିକ ସଂଘ ନାହିଁ ଯେ ଏଥିରେ ଡିଫର କରିବ। ସେମାନେ ମଧ୍ୟ ବ୍ୟସ୍ତ ହେଲେଣି ଗାଡ଼ି ଚଲାଇବା ପାଇଁ। ତାଙ୍କ କର୍ମଚାରୀମାନଙ୍କୁ ସେମାନେ କେତେ ଦିନ କାଳ ବସେଇକି ଖାଇବା ପିଇବାକୁ ଦେଇପାରିବେ? ଆମେ ଭାବୁଥିଲୁ ସରକାର ଏବଂ ସଂଘ ଭିତରେ, ତାଙ୍କ ଡ୍ରାଇଭର ସଂଘ ଭିତରେ କିଛି ଗୋଟେ ଆଲୋଚନା ହେଇକି ନିଷ୍ପତ୍ତି ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ହେଲାଣି, 4 ଦିନ କଟିଗଲା। ସେମାନେ କହୁଛନ୍ତି, ସରକାର କହୁଛନ୍ତି ତାଙ୍କ ଦାବି ଆମେ ପୂରଣ କରିଛୁ, ଡ୍ରାଇଭର ସଂଘ କହୁଛି ତାଙ୍କ ଯେଉଁ ଦାବିକି ଆମେ ଲିଖିତ ଭାବରେ ଜଣା। କ'ଣ ପାଇଁ ଏ ଲୁଚୁକାଳି ଖେଳ ହେଉଛି? ଦୁଇ ଜଣଙ୍କ ଭିତରେ ଲୁଚୁକାଳି ଖେଳ ହେବାର କ'ଣ ଲୋକଙ୍କ ପାଇଁ କାହିଁକି ହଇରାଣ ହେଉଛି? ଯଦି ତୁମେ କିଛି ଆଲୋଚନା କରି ନିଷ୍ପତ୍ତି ଗ୍ରହଣ କରିଛ, ତାହେଲେ କ'ଣ ପାଇଁ ତାଙ୍କୁ ଦେଉନା ତାଙ୍କର ଦାବିଟା ଲେଖିଦେଇକି? ଯଦି ଥରେ ଲେଖିଦେବ, ସେ ତ କହୁଛି ଆମକୁ ଲେଖିଦେଲେ ଆମେ ୱିଡ୍ର କରିଦେବୁ, ତାହେଲେ କ'ଣ ପାଇଁ 3 ଦିନ ହେଲା ଯାତ୍ରା ଖେଳ ଚାଲିଛି? ଆମକୁ ମଝିରେ ବସେଇକି ଯାତ୍ରୀମାନଙ୍କ ସହିତ ଜୀବନ ସହିତ ଖେଳ ହେଉଛି। ଆମେ ତା ସତ୍ତ୍ୱେ ମଧ୍ୟ ବସ୍ ଚଲେଇଲା ପରେ ସେ ଗାଡ଼ିକି କାଚ ଭଙ୍ଗା ହେଉଛି, ତାଙ୍କୁ ଯାତ୍ରୀମାନଙ୍କ ଯେଉଁମାନେ ଯାଉଛନ୍ତି ତାଙ୍କ ଜୀବନ ମଧ୍ୟ ବେପାର। କାଲି ରାତିରେ ଯେଉଁ ଯାତ୍ରୀ ବସ୍ରେ ଯାଉଥିଲେ ତାଙ୍କ ମୁଣ୍ଡରେ ଢେଲା ବାଜିଛି ଏବଂ ଅନୁଗୁଳ ବାଇପାସ୍ରେ ଆଜି ଏଫଆଇଆର୍ ହେଇଛି ସେଠି, ଏବଂ 10ଟା ଗାଡ଼ିର କାଲି କାଚ ଭାଙ୍ଗିଛନ୍ତି। ଏଇ କ'ଣ ପାଇଁ ଏସବୁ ହେଉଛି? ଯଦି ରାଜ୍ୟ ସରକାର ଏଭଳି ଅଛି, ତାଙ୍କ ପୋଲିସ ଅଛି, ତାଙ୍କ ପ୍ରଶାସନ ଅଛି, ତାହେଲେ କାହିଁକି ଏଭଳି ଆକ୍ସନ୍ ନେଉନି? ଆମକୁ କାହିଁ ହଇରାଣ କରୁଛି? ଏପଟେ ଆମେ ଗାଡ଼ି ଚଲେଇଲା ବେଳେ ସୁରକ୍ଷା ଦେଉନା, ଏପଟରେ କହୁଛ ବସ୍ ଚାଲୁନି। ଆମେ ବସ୍ ଚଲେଇବାକୁ ରେଡ଼ି ଥିଲାବେଳେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି। କାହିଁକି ନିଷ୍ପତ୍ତି ନେଉନାହାନ୍ତି? ଯଦି ତାଙ୍କ ଦାବି ପୂରଣ ହେଇଛି, ତାଙ୍କ ଦାବି ଲେଖିକି ଦେଇଦିଅନ୍ତୁ, ତାହେଲେ କ'ଣ ହେଇଯିବ? ପୃଥିବୀ ଓଲଟି ପଡ଼ିବ? ତୁମେ ଯାହା ମାନିଛ, ତୁମ ଇଚ୍ଛା ଅନୁସାରେ ଯେଉଁଟା ମାନିଛ, ସେଇଟା ଲେଖିକି କାହିଁ ଦେଉନା କର୍ମଚାରୀମାନଙ୍କୁ? ନ ଦେଇକି ହଇରାଣ କାହିଁ କରୁଛ ଆମମାନଙ୍କୁ? ସେଇଥିପାଇଁ ଆଜି ନିବେଦନ କଲୁ, ଆମେ ବସ୍ ଚଲେଇବୁ, ଆମକୁ ସୁରକ୍ଷା ଦିଅ। ଯଦି କିଛି ଆମର ବସ୍ର କ୍ଷତି ହେବ, ସରକାର ଦାୟୀ ରହିବେ।
ଯଦି ଏଇଭଳି ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଆପଣ ଅବଗତ କରିସାରିଲେଣି କି ଆମେ
ବସ୍ ଚଲେଇବୁ ବୋଲି? ଏକଥା ମୁଁ ରାଜ୍ୟ ସରକାରଙ୍କୁ ଜଣାଇ ସାରିଲିଣି ଆଜି ଯେ ଆମେ ବସ୍ ଚାଲୁଛି, ଆଉ ଯେଉଁ ବସ୍କୁ ଚଲେଇ ଦେଉନାହାନ୍ତି, ଆମେ କାଲି ଚାଲିବୁ ଏବଂ କେଉଁ କେଉଁ ଜାଗାରେ ଆମକୁ ଅବଷ୍ଟ୍ରକ୍ଟ କରାଯାଉଛି ସେ କଥା ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛୁ।
ଅକ୍ଷୟ, ଯେମିତି ପ୍ରଶାନ୍ତ ମେଣ୍ଡୁଲି କହୁଥିଲେ କି ଡ୍ରାଇଭର ମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଆଡୁ ଗାଡ଼ି ଚଲେଇବେ ନାହିଁ?
ଡ୍ରାଇଭରଙ୍କ ଆନ୍ଦୋଳନ ହେଇଥିଲା, ଆପଣଙ୍କର କେତେ କର୍ମଚାରୀ ଏଥିରେ ପ୍ରଭାବିତ ହୋଇଥିଲେ ଯେଉଁମାନଙ୍କ ଦୈନନ୍ଦିନ ଆପଣଙ୍କଠାରୁ ତ ପଇସା ନେଲେ ଚଳିଥାଏ?
ପାଖାପାଖି ଆପଣ ଚିନ୍ତା କରନ୍ତୁ, ଏଥିରେ ଯେଉଁ ଆମର ଯେଉଁ ଅଛି 14,000 ବସ୍, ଆପଣ ପାଖାପାଖି ଦେଢ଼ ଲକ୍ଷରୁ 1.5 ଲକ୍ଷ କର୍ମଚାରୀ ଆ ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି, କର୍ମଚାରୀ ଆଫେକ୍ଟେଡ଼ ହେଇଛନ୍ତି।
ହଁ
ଆଚ୍ଛା, ଆପଣଙ୍କ ଯେତେକ ଡ୍ରାଇଭର ଅଛନ୍ତି ସମସ୍ତେ ବସ୍ ଚଲେଇବେ ତ ସଂଘ ରହିଲେଣି ତ?
ହୁଁ ହୁଁ
ବର୍ତ୍ତମାନ ତ ଆମ ପାଖରେ ସେ ବସ୍ରେ ସେମାନେ ଶୋଇକି ଅଛନ୍ତି, ଆମେ ତାଙ୍କୁ ଖାଇବାକୁ ଦେଉଛୁ, ସେମାନେ ୱେଟ୍ କରିକି ଅଛନ୍ତି କେବେ ଚଲେଇବୁ।
ହୁଁ
ସେମାନେ ତ ଯାଇନାହାନ୍ତି ଆମକୁ ଛାଡ଼ିକି, ସେମାନେ ବସ୍ରେ ଅଛନ୍ତି,
ତ ଦେଖନ୍ତୁ, ଆସନ୍ତାକାଲିଠୁ ସମସ୍ତ ଘରୋଇ ବସ୍
ତ ତାହେଲେ ସେମାନେ ଆପଣଙ୍କ ସହିତ ସାମିଲ ହେଇକି ଅଛନ୍ତି?
ସାମିଲ ହେଇକି ଅଛନ୍ତି, ବସ୍ ଚଲେଇବେ, ସେମାନେ ରେଡ଼ି ଅଛନ୍ତି।
ଘରୋଇ ବସ୍ ମାଲିକ ସଂଘ ନେଇଛନ୍ତି। ଦେଖନ୍ତୁ, ଗତ କିଛି ଦିନ ଧରିକି
ତେବେ ରାଜ୍ୟ ସରକାରଙ୍କୁ ଆପଣ ବିଭିନ୍ନ ପୋଲିସ ଥାନାକୁ ଅବଗତ କରିବାକୁ ପଡ଼ିବ, ରାସ୍ତାରେ ଯେହେତୁ ଗଲେ।
ଦେଇ ଦେଇଛୁ ଆମେ ଏଇ ଥାନାକୁ ଦିଆଯାଉଛି, ସେମାନଙ୍କ ସହିତ ପୋଲିସ କଥାବାର୍ତ୍ତା କର।
ଯେଭଳି ଭାବରେ ଗୋଟେ ଆନ୍ଦୋଳନ ଚାଲିଥିଲା, ଯାହାକୁ ନେଇକି ସବୁ ଅତ୍ୟାବଶ୍ୟକ ଜିନିଷ ମଧ୍ୟ ଠପ୍ ହେଇଯାଇଥିଲା,
ଆପଣଙ୍କର କେତେ ଡ୍ରାଇଭର ଏବଂ କର୍ମଚାରୀ ଆପଣଙ୍କ ସହିତ ଅଛନ୍ତି ବର୍ତ୍ତମାନ?
ଶିକାର ମଧ୍ୟ ହେଉଥିଲେ। ଏବଂ ଯେହେତୁ ଆଜି ସବୁକୁ ପଛରେ ପକାଇ ଆଜି ବସ୍ ମାଲିକ ସଂଘ ଆଜି ଗୋଟେ ନିଷ୍ପତ୍ତି ନେଇଛନ୍ତି,
ଆମେ ଜାଣିବାରେ ଆମ ପାଖରେ କୌଣସି କର୍ମଚାରୀ କହିକି ଆମକୁ ଛାଡ଼ିକି ଯାଇନାହାନ୍ତି, ଆମ ପାଖରେ ଅଛନ୍ତି।
ତ ରାଜ୍ୟ ସରକାର ଏଇଟା କେତେ ଦୂର ସେମାନଙ୍କ ଦାବି ଶୁଣିଦେବା କଥା, କାରଣ ଅନେକ ରାଜ୍ୟର ଗୋଟେ ଅଭାବ ପରିସ୍ଥିତି
ଆସନ୍ତାକାଲିଠାରୁ ରାଜରାସ୍ତାରେ ବସ୍ ଗଡ଼ିବ ଏବଂ ସେ ନେଇକି ମଧ୍ୟ ଆଲୋଚନା କରିବା ଯେ କି ରାଜ୍ୟ ସଭାପତି ମଧ୍ୟ ଅଛନ୍ତି।
ଆମେ ପା କହିଛୁ ଯେ ରାଜ୍ୟ ସରକାର ନିଜେ କହୁଛନ୍ତି ତାଙ୍କ ଦାବି ଆମେ ପୂରଣ କରିଛୁ, ସେମାନେ ବି କହୁଛନ୍ତି ଆଲୋଚନା ସଫଳ ହେଇଛି। ସେଟା କ'ଣ ଆଲୋଚନା ହେଇ ସଫଳ ହେଇଛି ସେଟା କାହିଁ ଜଣାଉନାହାନ୍ତି?
ଅକ୍ଷୟ, କ'ଣ ବସ୍ ମାଲିକ ସଂଘ ଉପରେ କୋଉ ପଟୁ ପ୍ରେସର ପଡ଼ିଥିଲା କି ଏଭଳି ନିଷ୍ପତ୍ତି ନେବା ପାଇଁ?
କାହିଁକି ଏ ଲୁଚକାଳି ଖେଳ ହେଉଛି? ଯଦି ସେମାନେ ତାକୁ ରାତିରେ ବସି ଆଲୋଚନା କରି ନିଷ୍ପତ୍ତି କରିଛନ୍ତି, ତାକୁ ଜନସାଧାରଣ ଜଣାଇ ନାହାନ୍ତି କାହିଁକି? ଏକ ଲିଖିତ ଭାବରେ ବିବୃତ୍ତି ଜାରି କରୁନାହାନ୍ତି ଯେ ଆମେ ଏଇ ଡ୍ରାଇଭର ସଂଘର କଥାକୁ ଆମେ ମାନି ନେଇଛୁ।
ଏଇଥିପାଇଁ କିଛି ସଂଘ ଉପରେ କିଛି ନିଷ୍ପତ୍ତି ମାନେ ଚାପ ପଡୁଥିଲା କି ରାଜ୍ୟ ଘରୋଇ ବସ୍ ଏଇ ଯାଏ ଚଲଉନଥିଲେ, କିଛି ଚାପ ଥିଲା କି ଆପଣଙ୍କର?
ନାଇଁ, ଆମେ ଆମର ଯେଉଁ କର୍ମଚାରୀମାନେ ଟିକେ କୁତୁକୁତୁ ହେଉଥିଲେ ଯେ ଆଜ୍ଞା କ'ଣ ଗୋଟା ଦିନେ ଦୁଇ ଦିନ ସମାଧାନ ହେଇଯିବ, କାହିଁକି ଆପଣ ଏତେ ରିଜିଡ଼ ହେଉଛନ୍ତି? ଯେତେବେଳେ ସେମାନେ ଆଉ ସରକାର କିଛି ନିଷ୍ପତ୍ତି ନେଇପାରିଲେଣି, ସେମାନେ ବି ମଧ୍ୟ ତାଙ୍କର ପେଟ ପୋଷଣ ପାଇଁ ବ୍ୟସ୍ତ ହେଲେଣି ଯେ କେମିତି ଖା ପିଆ କରିବେ, କେମିତି ଚଳିବେ। ସେମାନେ ବି ବ୍ୟସ୍ତ ହେଲେଣି ଗାଡ଼ି ଚଳାଇବା ପାଇଁ।
କାରଣ ଖାଲି ଡ୍ରାଇଭର ନୁହଁ, କଣ୍ଡକ୍ଟର, ହେଲ୍ପର, କେତେ ଲୋକ ଚଳାଉଥିଲେ।
ସମସ୍ତେ ଲକ୍ଷେ ଲୋକ ଉପରେ ପା କହିଲି, 1.5 ଲକ୍ଷ ଲୋକ ଆ ଦ୍ୱାରା ଡାଇରେକ୍ଟଲି ଆଫେକ୍ଟେଡ଼। ଆଉ ବସ୍ ଯଦି ବନ୍ଦ ହେଇଯାଇଛି, ବର୍ତ୍ତମାନ 3 ଲକ୍ଷ ଲୋକ ଚାରିଆଡ଼େ ଓଡ଼ିଶାରେ ଉପାସ ରହିଛନ୍ତି। ଷ୍ଟାଣ୍ଡ ହକର, ଷ୍ଟାଣ୍ଡର ଲୋକ, ମ୍ୟାନେଜର, ବହୁତ ଲୋକ ଆ ଦ୍ୱାରା ଆଫେକ୍ଟେଡ଼ ହେଇଛନ୍ତି।
ଆପଣ ଶୁଣୁଥିଲେ କି ଯାହା କହୁଥିଲେ କି ଯେଭଳି ଭାବରେ ଗୋଟିଏ ପଟେ ମାଲିକ ସଂଘ ମଧ୍ୟ ରାଜି ଥିଲା ଏବଂ ସେ ମଧ୍ୟ ଚଲେଇବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ, କିନ୍ତୁ ତାଙ୍କ ଡ୍ରାଇଭରମାନେ ସଂଘକୁ ସମର୍ଥନ କରିଥିଲେ, କିନ୍ତୁ ବସ୍ ମାଲିକ ସଂଘ ପାଖରେ ଥିଲେ। ତେଣୁ ଯେତେବେଳେ 2 ଦିନରୁ 3 ଦିନ ବିତିଗଲା, ତେଣୁ ଡ୍ରାଇଭରମାନେ ଦେଖିଲେ ସରକାରଙ୍କ ସହିତ କିଛି ଆଲୋଚନା ସଫଳ ହେଲା ନାହିଁ, ସେମାନେ ତୁରନ୍ତ ତାଙ୍କ ମାଲିକମାନଙ୍କୁ ଅବଗତ କଲେ ଏବଂ ମାଲିକ ସଂଘ ଆଜି ନିଷ୍ପତ୍ତି ନେଇଛି କି ଆସନ୍ତା କାଲିଠାରୁ ବସ୍ ଗଡ଼ିବ, ପ୍ରତିଟି ରୁଟ୍ରେ ଗଡ଼ିବ ଏବଂ ଏଥିପାଇଁ କୌଣସି ଆଉ ସମସ୍ୟା ନାହିଁ। କିନ୍ତୁ ରାଜ୍ୟ ସରକାର ଏଥିପାଇଁ ଘରୋଇ ବସ୍ ମାଲିକ ସଂଘକୁ ସୁରକ୍ଷା ଦେବ, ତାଙ୍କ ଡ୍ରାଇଭରଙ୍କୁ ସୁରକ୍ଷା ଦେବ, ତାଙ୍କ ଗାଡ଼ିକି ସୁରକ୍ଷା ଦେବ, କାରଣ ବିଭିନ୍ନ ଜାଗାରେ ତାଙ୍କ ଗାଡ଼ି ଭଙ୍ଗାଯାଉଛି। ତ ଏସବୁ ଜିନିଷକୁ ନେଇକି ଗୋଟିଏ ତାଙ୍କ ମନେ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଦେଖାଯାଉଥିଲା। ତେଣୁ ବର୍ତ୍ତମାନ ସେମାନେ ରାଜ୍ୟ ସରକାରଙ୍କୁ ଅବଗତ କରିସାରିଛନ୍ତି ଏବଂ ପୋଲିସ ବିଭାଗକୁ ଏନେଇ ଆପଣ ଦେଖିପାରୁଥିବେ, ଏନେଇ ମଧ୍ୟ ଦେଖିବା କି ପୋଲିସ ବିଭାଗକୁ ମଧ୍ୟ ଅବଗତ କରିଛନ୍ତି। ତ ନିଶ୍ଚିତ ଭାବେ ସଂଘର ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଅନେକ ସଂଘର ମଧ୍ୟ କର୍ମକର୍ତ୍ତାମାନେ ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ରହିଛି, କାରଣ ଆମ ସହିତ ଅନେକ ସଂଘର ମଧ୍ୟ କର୍ମକର୍ତ୍ତାମାନେ ଅଛି, ତାଙ୍କର ନେବା କି ସେମାନେ କିଭଳି ଚାହୁଁଛନ୍ତି। ଆଜ୍ଞା, ଯଦି କହିବା ତେବେ ଯେଉଁଭଳି ଭାବେ ଆପଣଙ୍କ ସଂଘ ନିଷ୍ପତ୍ତି ନେଇଛି ଏବଂ ସରକାରଙ୍କ ପାଖେ ଆପଣ କ'ଣ କ'ଣ ନିବେଦନ ରଖିବେ ଯଦି କାଲିଠୁ ଗାଡ଼ି ଚାଲେ, ଯେମିତି କୌଣସି ଜାଗାରେ ଅଟକେଇବେ ନାହିଁ, ଡ୍ରାଇଭରମାନଙ୍କୁ ଆଟାକ୍ କରିବେ ନାହିଁ?
ସରକାରଙ୍କ ପାଖେ ଆମର ନିବେଦନ ରହିବ, ଆମର ଯେଉଁମାନେ ପରିଚାଳନା କରୁଛନ୍ତି, ଗାଡ଼ି ପରିଚାଳନା କରୁଛନ୍ତି, ଡ୍ରାଇଭର, କଣ୍ଡକ୍ଟର, ସେମାନଙ୍କୁ ଉପଯୁକ୍ତ ସୁରକ୍ଷା ଦେବେ। ଯେଉଁ ଯେଉଁ ଜାଗାରେ ସେମାନେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ସମସ୍ତ ଲୋକାଲ ପୋଲିସ ଷ୍ଟେସନକୁ ଜଣାଇ ଜନସାଧାରଣ ଯେମିତି ହଇରାଣ ନ ହେବେ, ବାଟରୁ ନ ଫେରନ୍ତି, ସେଇଟା ସରକାରଙ୍କର ଏନ୍ସୋର କରିବା ଦାୟିତ୍ୱ। ଲୋକମାନେ ଯେମିତି ସୁରୁଖୁରୁରେ ଯାଇ ପହଞ୍ଚି ପାରିବେ ଏବଂ ଜନସାଧାରଣଙ୍କର ସହଯୋଗ ବି ଆମେ ଆଶା କରୁଛୁ, ସମସ୍ତେ ସହଯୋଗ କରିବେ, କାରଣ ଲୋକମାନେ ବହୁତ ହଇରାଣ ହେଲେଣି। ରୋଗୀମାନେ ଯାଇପାରୁନାହାନ୍ତି, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ଅକ୍ଷୟ ଯାହା ଶୁଣିପାରୁଥିଲୁ କି ବସ୍ ମାଲିକ ସଂଘ ଏକ ବଡ଼ ନିଷ୍ପତ୍ତି ନେଇଛି, ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଗଡ଼ିବା ପାଇଁ ଯାଉଛି ଏବଂ ଆମେ ଯାହା ଶୁଣୁଥିଲୁ ପ୍ରତ୍ୟକ୍ଷରେ 1 ଲକ୍ଷ ଲୋକ ଏବଂ ପରୋକ୍ଷରେ ଆମେ କହିବା 3 ଲକ୍ଷ ଲୋକଙ୍କ ଉପରେ ଏହା ହ୍ୟାମ୍ପର କରୁଛି ଏବଂ ସାଧାରଣ ଜନତା ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିଁ ହେଉଛନ୍ତି। ଏବଂ ଆସନ୍ତାକାଲିଠାରୁ ଏଇ ଦର୍ଶକ ବନ୍ଧୁ ଏ ବଡ଼ ନିଷ୍ପତ୍ତି, ରାଜ୍ୟରେ ଗଡ଼ିବ ଘରୋଇ ବସ୍। ରାଜ୍ୟରେ ବସ୍ ଚଳାଚଳ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ପୁରୀରେ ଘରୋଇ ବସ୍ ମାଲିକ ସଂଘର ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ବସ୍ ଚଳାଚଳ ନେଇ ସୂଚନା ଦେଇଛନ୍ତି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ସଂଘର ସଭାପତି ଲୋକନାଥ ପାଣି ମଧ୍ୟ ସମାନ କଥା କହିଛନ୍ତି କି କାଲିଠାରୁ ବସ୍ ଚାଲିବା ପାଇଁ ଯାଉଛି ଏବଂ ବସ୍ ଚଳାଚଳ ବେଳେ ସୁରକ୍ଷା ଦେବେ ରାଜ୍ୟ ସରକାର।